ନମସ୍କାର ବନ୍ଧୁଗଣ, ସୂଚନା ଅନୁସାରେ ପିଣ୍ଟୁ ନନ୍ଦଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ ଏମିତି କହିଲେ ଡାକ୍ତର, ଯାହାକୁ ଶୁଣିକି ଭାଙ୍ଗି ପଡ଼ିଛନ୍ତି ଅଭିନେତା ପିଣ୍ଟୁ ନନ୍ଦ। ତେବେ ଲିଭର ସିରୋସିସ୍ ପାଇଁ ପିଣ୍ଟୁଙ୍କୁ ଲିଭର ଟ୍ରାନ୍ସପ୍ଲାଣ୍ଟ ନିହାତି ଭାବରେ ଆବଶ୍ୟକ କରୁଛି। ତେବେ ଏଥିପାଇଁ ବହୁ ଅର୍ଥର ଆବଶ୍ୟକତା ରହୁଥିବା ଜଣାପଡ଼ିଛି। ତ ପିଣ୍ଟୁ ନନ୍ଦ ନିଜର ସ୍ୱାସ୍ଥ୍ୟର ଚିକିତ୍ସା ପାଇଁ ଓଡ଼ିଶାବାସୀଙ୍କୁ ନିଜର ସଖ୍ୟ ଅନୁସାରେ କିଛି ଆର୍ଥିକ ସାହାଯ୍ୟ କରିବାକୁ ନିବେଦନ କରିଥିଲେ। ତେବେ ଏଇଥିପାଇଁ ସହୃଦୟ ବ୍ୟକ୍ତିମାନେ ଚେଷ୍ଟା କରନ୍ତୁ ବୋଲି ଅନୁରୋଧ କରିଥିଲେ ପିଣ୍ଟୁ ନନ୍ଦ। କିଛିଦିନ ଧରି ପିଣ୍ଟୁ ନନ୍ଦ ସେଠାରେ ରହି ଚିକିତ୍ସିତ ହେଉଥିବା ସମୟରେ ଡାକ୍ତରଙ୍କ ମୁହଁରୁ ଏପରି କିଛି କଥା ଶୁଣି ନିଜକୁ ଆଉ ସମ୍ଭାଳି ପାରିନଥିଲେ। ତେବେ ପିଣ୍ଟୁ ନନ୍ଦଙ୍କୁ ଚିକିତ୍ସା କରିବା ପାଇଁ ଥିବା ଡାକ୍ତର କହିଥିଲେ ଯେ ପିଣ୍ଟୁଙ୍କର ସ୍ୱାସ୍ଥ୍ୟାବସ୍ଥା ଦିନକୁ ଦିନ ଗୁରୁତର ହୋଇଯାଉଛି, ଯେଉଁ କାରଣରୁ ତାଙ୍କର ଚିକିତ୍ସା ଦିଲ୍ଲୀଠାରେ କରା ନଯାଇ ହାଇଦ୍ରାବାଦ କିମ୍ବା ଚେନ୍ନାଇର କୌଣସି ବଡ଼ ହସ୍ପିଟାଲରେ କରିବାକୁ ପଡ଼ିବ। ତେବେ ଏହି କଥା ଶୁଣି ପିଣ୍ଟୁ ନନ୍ଦ ନିଜର କୋହକୁ ନିଜ ଭିତରେ ଆଉ ଚାପି ଧରିପାରିଲେ ନାହିଁ, ଭାବବିହ୍ୱଳ ହୋଇଗଲେ। ତେବେ ଅଭିନେତା ପିଣ୍ଟୁ ନନ୍ଦ ଦୀର୍ଘ 27 ବର୍ଷ ଧରି ଓଡ଼ିଶା କଳା ଜଗତ ସହ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି। ତେବେ ତାଙ୍କର ଅଭିନୟ ପାଇଁ ସେ ଅନେକ ଲୋକଙ୍କୁ ହସାଇ, କନ୍ଦାଇ ତଥା ମନୋରଞ୍ଜନ କରାଇ ଯୋଗାଇ ଦେଇ ବହୁ ଲୋକଙ୍କ ହୃଦୟ ଜିତିଛନ୍ତି। ଜଣେ କଳାକାର ହିସାବରେ ତାଙ୍କର ସ୍ଥାନ ବଜାୟ ରଖିପାରିଛନ୍ତି। ତେବେ ସମସ୍ତ ଓଡ଼ିଶାବାସୀ ତଥା ପିଣ୍ଟୁ ନନ୍ଦଙ୍କର ଶୁଭଚିନ୍ତକଙ୍କର ଠାକୁରଙ୍କର ନିକଟରେ ଏତିକି ପ୍ରାର୍ଥନା କରୁଛନ୍ତି। ତେବେ ସମସ୍ତଙ୍କୁ ଓଡ଼ିଶାବାସୀ ତଥା ପିଣ୍ଟୁ ନନ୍ଦଙ୍କର ଶୁଭଚିନ୍ତକଙ୍କର ଠାକୁରଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛନ୍ତି ଯେ ପିଣ୍ଟୁ ନନ୍ଦ ସୁସ୍ଥ ହୋଇଯାଆନ୍ତୁ, ଖୁବ୍ ଶୀଘ୍ର ଘରକୁ ଫେରି ଆସନ୍ତୁ, ସ୍ୱାସ୍ଥ୍ୟ ସମସ୍ୟା ଯୁଦ୍ଧରେ ଲଢ଼ି ଆରୋଗ୍ୟ ହୋଇ ସମସ୍ତଙ୍କ ନିକଟକୁ ପୁଣି ଫେରି ଆସନ୍ତୁ। ଏହା ସହିତ ନିଜର ଅଭିନୟ ମାଧ୍ୟମରେ ସମସ୍ତଙ୍କର ପୁଣି ଥରେ ମନୋରଞ୍ଜନ କରନ୍ତୁ। ଯଦି ଏହି ପୋଷ୍ଟଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।